ଗୁଡ୍ ମର୍ଣ୍ଣିଂ ପିଲାମାନେ, ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ DS classroom YouTube ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆମେ ପଢ଼ୁଥିଲେ ତୁମର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯେଉଁଟାକି ପଦାର୍ଥ। ତ ପଦାର୍ଥ ବିଷୟରେ ଆମେ ପଢ଼ି ସାରିଛନ୍ତି, ଅଲରେଡ଼ି ତିନିଟା ପାର୍ଟ ସରିସାରିଛି। ତ ଲାଷ୍ଟ ପାର୍ଟରେ ଆମେ ପଢ଼ିଥିଲେ ପଦାର୍ଥର ତିନୋଟି ସାଧାରଣ ଅନ୍ତଃ ରୂପାନ୍ତରଣ ବିଷୟରେ ପଢ଼ିଥିଲେ, ପଦାର୍ଥର ଗଠନ ବିଷୟରେ ଏବଂ ପଦାର୍ଥର ଶ୍ରେଣୀ ବିଭାଗ ବିଷୟରେ ଆମେ ପଢ଼ି ସାରିଛନ୍ତି। ତ ଯେତେବେଳେ ଆମେ ପଢ଼ୁଥିଲେ ପଦାର୍ଥ, ସେଠି ଆମେ ପଢ଼ିଲେ ଯେ ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କ୍ଷୁଦ୍ରତମ କଣିକାରେ ତିଆରି ହୋଇଥାଏ ବୋଲି ଆମେ ଜାଣିଛନ୍ତି। ଛୋଟ ଛୋଟ କଣିକାରେ ତିଆରି ହୋଇଥାଏ। ମୁଁ ଯେମିତି ମନେକର କହିବି, ଗୋଟେ ଚକ୍ ଖଡ଼ି ନେବି, ସେ ଚକ୍ ଖଡ଼ି ଯଦି ମୁଁ ଭାଙ୍ଗିଦେବି, ତାହେଲେ କ'ଣ ହେବ? ସେ ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯିବ। ବା ବ୍ଲାକ୍ ବୋର୍ଡ଼ ଯେତେବେଳେ ଲେଖିଲା ବେଳକୁ କ'ଣ ହେଉଛି? ଚକ୍ ଗୁଣ୍ଡ ଆସୁଛି। ତା ଅର୍ଥ କେତେ ଗୁଡ଼ିଏ ଚୂନ ବା ଚକ୍ ଗୁଣ୍ଡରେ ଗୋଟେ ଚକ୍ ଖଡ଼ି ତିଆରି ହୋଇଛି। ତ ଆଜି ଆମେ ପଢ଼ିବା ପରମାଣୁ ଓ ଅଣୁ ବିଷୟରେ। ଆମେ ଜାଣିବା ପରମାଣୁ କହିଲେ କ'ଣ, ଅଣୁ କହିଲେ କ'ଣ, ତାକୁ ଆମେ ଚିହ୍ନିବା କେମିତି, କେଉଁ ଗୁଡ଼ିକ ଆମର ପରମାଣୁ, କେଉଁ ଗୁଡ଼ିକ ଆମର ଅଣୁ। ଯେମିତି ଆମେ ପଢ଼ିଥିଲେ ପଦାର୍ଥ, ଯେ ପଦାର୍ଥକୁ ଆମେ କେମିତି ଜାଣିଥିଲେ? ଯାହାର ନିର୍ଦ୍ଦିଷ୍ଟ ଗୋଟେ ଆୟତନ ଅଛି, ତାର ନିର୍ଦ୍ଦିଷ୍ଟ ଓଜନ ଅଛି ଏବଂ ସେ ରହିବା ପାଇଁ କିଛି ଗୋଟେ ସ୍ଥାନ ଅଧିକାର କରୁଥିଲେ, ତାକୁ ଆମେ କହୁଥିଲେ ପଦାର୍ଥ ବୋଲି କହୁଥିଲେ, ନାଇଁ କି? ତ ସେମିତି ଜାଣିବା ପରମାଣୁ ଓ ଅଣୁ କ'ଣ। ତ ପରମାଣୁକୁ ଯଦି ଆମେ ବେସିକାଲି କହିବା ଇଂଲିଶରେ, ତାକୁ ଆମେ କହୁଛନ୍ତି ଏଟମ୍ ବୋଲି କହୁଛନ୍ତି। କ'ଣ କହୁଛନ୍ତି? ଏଟମ୍ ବୋଲି କହୁଛନ୍ତି। ପରମାଣୁକୁ କହୁଛନ୍ତି ଏଟମ୍। ଅଣୁକୁ କହୁଛନ୍ତି ଆମେ ମଲିକୁଲ ବୋଲି କହୁଛନ୍ତି। କ'ଣ କହୁଛନ୍ତି ଆମେ? ମଲିକୁଲ। ତ ଆମେ ପରମାଣୁ କହିଲେ ଏଟମ୍, ଅଣୁକୁ କହୁଛନ୍ତି ଆମେ ମଲିକୁଲ। ତ ପ୍ରଥମେ ଆମେ ଜାଣିବା ଏ ଏଟମ୍ ବା ପରମାଣୁ କ'ଣ। ଯଦି ବହି ଅନୁସାରେ ଦେଖିବା, ଗୋଟିଏ ଧାଡ଼ିରେ ଦେଇଛି ଯେ ମୌଳିକର କ୍ଷୁଦ୍ରତମ କଣିକାକୁ ଆମେ କହୁଛନ୍ତି ପରମାଣୁ ବୋଲି କହିବା। ଏବେ ଜାଣିବା ସେ ମୌଳିକର କ୍ଷୁଦ୍ରତମ କଣିକା କ'ଣ। ତା ପୂର୍ବରୁ ମୁଁ କହିସାରୁଛି କେତେ ଗୁଡ଼ିଏ ମୌଳିକ, ଯେଉଁଟାକି ହେଉଥିବ ବିଶୁଦ୍ଧ ପଦାର୍ଥ। ଉଭୟ ମୌଳିକ ଓ ଯୌଗିକ ଦୁଇ ଜଣ ଯାକ ହେଉଛନ୍ତି ବିଶୁଦ୍ଧ ପଦାର୍ଥ। ତ ମୁଁ କେତେ ଗୁଡ଼ିଏ ମୌଳିକର ଉଦାହରଣ ଦେଉଛି, ଯେଉଁଟାକି ସୁନା, ରୂପା, ତମ୍ବା, ଏସବୁ ହେଉଛି ମୌଳିକ ପଦାର୍ଥ ଇତ୍ୟାଦି। ତ ଆଜି ପର୍ଯ୍ୟନ୍ତ କେତେଟା ମୌଳିକ ଆମର ଆବିଷ୍କାର ହେଇଛି? ଯେଉଁଟାକି 118ଟି ମୌଳିକ, ନାଇଁ କି? ତ ଯଦି ଉଦାହରଣ ମୁଁ ନେବି, ମନେକର ସୁନା। ସୁନା ହେଲା ଗୋଟେ ମୌଳିକ ପଦାର୍ଥ। ତ ସୁନାକୁ ଯେତେବେଳେ ମୁଁ ଲାଷ୍ଟ ପାର୍ଟ ଯେତେବେଳେ ମୁଁ ଭାଙ୍ଗି ଭାଙ୍ଗି ନେବି, ସେଠୁ କ'ଣ ହେବ? ଗୋଟେ ସୁନାର ହିଁ କ୍ଷୁଦ୍ରତମ କଣିକା ବା ସୁନା ମୌଳିକର କ୍ଷୁଦ୍ରତମ କଣିକା ବାହାରିବ। ତାକୁ ସହଜ କରିବା ପାଇଁ ଆଉ ଟିକେ ସହଜରେ ବୁଝିବା। ଦେଖ, ତୁମ ବହି ଧରିଛ ଏବେ, ସେ ବହିରେ କେତୋଟି ପୃଷ୍ଠା ଅଛି? ଯଦି ବହି ଗୋଟେ ହେଲା ମୌଳିକ ପଦାର୍ଥ, ତାର ପ୍ରତ୍ୟେକ ପୃଷ୍ଠା ହେବ ଆମର କ'ଣ? ଗୋଟେ ଗୋଟେ କ୍ଷୁଦ୍ରତମ କଣିକା। ତା ଅର୍ଥ ଆମର ବହି ବା ଖାତା ଅନେକ ଗୁଡ଼ିଏ ପୃଷ୍ଠାରେ ତିଆରି। ତା ଅର୍ଥ ବହି ଯଦି ଗୋଟେ ପଦାର୍ଥ, ସେ ପୃଷ୍ଠା ଗୁଡ଼ିକ ହେବ କ'ଣ ଆମର? କ୍ଷୁଦ୍ରତମ କଣିକା। ସେକେଣ୍ଡ ଯିବା ଆମେ ଆମର ଘରର କାନ୍ଥ ଦେଖିବା। ଘରର କାନ୍ଥ କେଉଁଥିରେ ହେଇଛି? ଶତାଧିକ ଇଟାରେ ତିଆରି ହେଇଛି। ଅନେକ ଗୁଡ଼ିଏ ଇଟା ତାପରେ ତାପରେ ସଜେଇକିରି ଅଛି ନା ନାହିଁ? ତା ଅର୍ଥ କାନ୍ଥ ଯଦି ଆମର ହେବ ଗୋଟେ ପଦାର୍ଥ, ପ୍ରତ୍ୟେକ ଇଟା ହେବ ଗୋଟେ ଗୋଟେ କ୍ଷୁଦ୍ରତମ କଣିକା। ସେମିତି ଗୋଟେ ମୁଁ ଶବ୍ଦ ନେଉଛି, ମନେକର ଇଂଲିଶରେ ଗୋଟେ ଶବ୍ଦ ନେବି, ମନେକର ବେଟ୍, ନାଇଁ କି? ବେଟ୍, BAT। ତ ଏଇଟା ହେଲା ଗୋଟେ ଶବ୍ଦ। ଏ ଶବ୍ଦରେ କ'ଣ ଅଛି ନା ତିନୋଟି ଲେଟର୍ ଆମର ଅଛି। ଗୋଟେ ଅଛି ଏ, ଗୋଟେ ଅଛି ବି, ଗୋଟେ ଅଛି ଟି। ଯଦି ବେଟ୍ ଗୋଟେ ଶବ୍ଦ ହେଲା ବା ଗୋଟେ ପଦାର୍ଥ ଯଦି ହେଲା, ତାହେଲେ ଏ ଯେଉଁ ଲେଟର୍ ଗୁଡ଼ିକ ଏ, ବି ଆଉ ଟି, ଏମାନେ ଗୋଟେ ଗୋଟେ କ'ଣ ହେବେ? କ୍ଷୁଦ୍ରତମ କଣିକା ହେବେ। ବୁଝିପାରିଲ ପିଲାମାନେ ସହଜ ଉପାୟରେ? ଏବେ ଜାଣିବା ବିଜ୍ଞାନକୁ ଟିକେ ଯିବା। ଏଇଟା ତ ଆମର ଚାରିପାର୍ଶ୍ୱରେ ଦେଖିଲେ ଆମେ ଭୌତିକ ଅବସ୍ଥାରେ। ବିଜ୍ଞାନରେ କ'ଣ କହୁଛି ଦେଖ। ତ ବିଜ୍ଞାନ ଅନୁସାରେ ଯଦି ଆମେ ଯିବା, ପ୍ରଥମେ ଦେଖିବା ସମସ୍ତଙ୍କ ଘରେ ଲୁଣ ଅଛି। ଆଚ୍ଛା, ଖାଇବା ଲୁଣର ରାସାୟନିକ ସଂକେତ କ'ଣ ନା NaCl ବା ସୋଡ଼ିୟମ୍ କ୍ଲୋରାଇଡ଼୍ ବୋଲି କହୁଛନ୍ତି, NaCl। ତ ସୋଡ଼ିୟମ୍ କ୍ଲୋରାଇଡ଼୍ରେ ଦେଖିବ ଦୁଇଟା ମୌଳିକ ଆମର ଅଛି, ଗୋଟେ ଅଛି ସୋଡ଼ିୟମ୍, ଗୋଟେ ଅଛି କ୍ଲୋରାଇଡ଼୍। ତ ଲୁଣ ଯଦି ହେଲା ଗୋଟେ ପଦାର୍ଥ, ତାହେଲେ ଏଠି କ'ଣ ହେବ? ସୋଡ଼ିୟମ୍ ଆଉ କ୍ଲୋରାଇଡ଼୍, ଏଇଟା ହେବ ଆର କ୍ଷୁଦ୍ରତମ କଣିକା। ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି, ମନରେ ମୁଁ ନେବି ଜଳ। ଜଳର ସଂକେତ କ'ଣ? H2O। ତ ଏଠି କ'ଣ କ'ଣ କ୍ଷୁଦ୍ରତମ କଣିକା ଅଛି? ଗୋଟେ ଅଛି ହାଇଡ୍ରୋଜେନ୍ ବା ଉଦଜାନ, ଗୋଟେ ଅଛି ଅକ୍ସିଜେନ୍ ବା ଅମ୍ଳଜାନ। ତା ଅର୍ଥ ଜଳର କ୍ଷୁଦ୍ରତମ କଣିକା ହେଉଛି ଗୋଟେ ଉଦଜାନ, ଗୋଟେ ହେଉଛି ଅକ୍ସିଜେନ୍। ବୁଝିପାରିଲେ ପିଲାମାନେ କ୍ଷୁଦ୍ରତମ କଣିକା କ'ଣ? ତ ବିଜ୍ଞାନ ଭାଷାରେ ଏ ଯେଉଁ କ୍ଷୁଦ୍ରତମ କଣିକା ହେଉଛି ହାଇଡ୍ରୋଜେନ୍ ହେଉ କିମ୍ବା ଅକ୍ସିଜେନ୍ ହେଉ କିମ୍ବା ଆମର ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ର ସୋଡ଼ିୟମ୍ ହେଉ କିମ୍ବା କ୍ଲୋରାଇଡ଼୍ ହେଉ କି ମୁଁ କହିଲି କେତେ ଗୁଡ଼ିଏ ଯେଉଁ ବହିର ପୃଷ୍ଠା ହେଉ, ଘରର ଗୋଟେ ଗୋଟେ ଇଟା ହେଉ, ଆଉ ଗୋଟେ ଶବ୍ଦର ଗୋଟେ ଗୋଟେ ଲେଟର୍ ହେଉ, ଏମାନେ ହେଉଛନ୍ତି ଗୋଟେ ଗୋଟେ କ୍ଷୁଦ୍ରତମ କଣିକା। ଆଉ ଆକୁ ଆମେ ବିଜ୍ଞାନ ଭାଷାରେ କ'ଣ କହୁଛନ୍ତି? ପରମାଣୁ ବୋଲି କହୁଛନ୍ତି। କ'ଣ କହୁଛନ୍ତି ଆମେ? ପରମାଣୁ ବା ଏଟମ୍ ବୋଲି ଆମେ କହୁଛନ୍ତି। ପରମାଣୁ ବା ଆମେ କ'ଣ କହିବା? ଏଟମ୍। ବୁଝିପାରିଲ? ତ ଯଦି ଆମେ ସଂଜ୍ଞା କହିବା ଯେ ପଦାର୍ଥର କ୍ଷୁଦ୍ରତମ କଣିକାକୁ କ'ଣ କହିବା ଆମେ? ପରମାଣୁ କହିବା। ବୁଝିପାରିଲ? ତ ଏଠି ଦେଖ ଦେଇଛି ଯେ ପ୍ରତ୍ୟେକ ମୌଳିକ ପଦାର୍ଥ କେତେ ଗୁଡ଼ିଏ ସୂକ୍ଷ୍ମ କଣିକାରେ ସମଷ୍ଟି। ମୌଳିକର ଏହି କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ପରମାଣୁ ବୋଲି କୁହାଯାଏ। ବୁଝିପାରିଲ? ଆଚ୍ଛା ପିଲାମାନେ, ମୁଁ ଏବେ କେତେ ଗୁଡ଼ିଏ ମୌଳିକର ନାମ କହିବି, ତ ତୁମେ ଚେଷ୍ଟା କରିବ ତାର କ'ଣ କରିବା ପାଇଁ, ତାର କ୍ଷୁଦ୍ରତମ କଣିକା କହିବା ପାଇଁ। ତ ମୁଁ ସପୋଜ ନେବି, ମନେକର ହାଇଡ୍ରୋଜେନ୍ ନେବି। ହାଇଡ୍ରୋଜେନ୍ ହେବ ଯଦି ଗୋଟେ ମୌଳିକ, ତାର କ୍ଷୁଦ୍ରତମ କଣିକା କ'ଣ ହେବ? ହାଇଡ୍ରୋଜେନ୍ ମୌଳିକର କ୍ଷୁଦ୍ରତମ କଣିକା ହେବ କ'ଣ ହେବ? ହାଇଡ୍ରୋଜେନ୍ ପରମାଣୁ। ହାଇଡ୍ରୋଜେନ୍ କ'ଣ କହୁଛନ୍ତି ଆମେ? ଉଦ୍ଜାନ ବୋଲି କହୁଛନ୍ତି ନାଇଁ କି ଓଡ଼ିଆରେ। ଯଦି ମୁଁ ନେବି ଅମ୍ଳଜାନ, ଅମ୍ଳଜାନ ମୌଳିକର କ୍ଷୁଦ୍ରତମ କଣିକା କ'ଣ ହେବ? ଅମ୍ଳଜାନ ପରମାଣୁ। ସେମିତି ନେବି ଯଦି ମୁଁ ସୋଡ଼ିୟମ୍ ନେବି, ସୋଡ଼ିୟମର କ୍ଷୁଦ୍ରତମ କଣିକା କ'ଣ ହେବ ନା ସୋଡ଼ିୟମ ପରମାଣୁ। ବୁଝିପାରିଲ? ଏବେ ପରମାଣୁ ବିଷୟରେ ଟିକେ ଆଇଡ଼ିଆ ହେଲା। ତ ଏବେ ଜାଣିବା ପରମାଣୁ ବିଷୟରେ ଆଉ ଅଧିକ କିଛି ତଥ୍ୟ। ତ ଦେଇଛି ଦେଖ, ଗୋଟିଏ ମୌଳିକରେ ସବୁ ପରମାଣୁ ଗୋଟିଏ ପ୍ରକାରର ହୋଇଥାଏ। ଗୋଟିଏ ମୌଳିକର ପ୍ରତ୍ୟେକ ପରମାଣୁ ଏକା ପ୍ରକାରର ହୋଇଥାଏ ବୋଲି କହିଲେ। ମୁଁ ଯେ ଏକ୍ଜାମ୍ପଲ୍ କହିଲି ଅମ୍ଳଜାନର କ'ଣ ହେବ? କେବଳ ଅମ୍ଳଜାନ ପରମାଣୁ ଯଦି ଦେଖିବା ତ ଲାଷ୍ଟ ପର୍ଯ୍ୟନ୍ତ ସେଠି ଅମ୍ଳଜାନ ହିଁ ଥିବ। ହାଇଡ୍ରୋଜେନରେ ଲାଷ୍ଟ ପର୍ଯ୍ୟନ୍ତ କ'ଣ ଥିବ? ହାଇଡ୍ରୋଜେନ୍ ହିଁ ଥିବ। କିନ୍ତୁ କ'ଣ ହେଉଛି ଦେଖ, ଏମିତି କେତେକ ମୌଳିକ ମଧ୍ୟ ଅଛନ୍ତି ଯେଉଁଟାକି ତା'ର ଏକାଧିକ ପରମାଣୁ ରହିଥାଏ, ତାକୁ ଆମେ କହିବା ଆଇସୋଟୋପ୍ ବୋଲି ବି କହୁଛନ୍ତି। ତାକୁ ଆମେ କ'ଣ କହୁଛନ୍ତି? ସମସ୍ଥାନିକ ବା ଆଇସୋଟୋପ୍ ବୋଲି କହୁଛନ୍ତି। ବୁଝାପଡ଼ିଲା? ତୁମର ବହିରେ ଦେଇଛି ଦେଖ, ଆଇସୋଟୋପ୍ କାହାର ଅଛି। ଏଠି ଦେଇଛି ଗୋଟେ କାର୍ବନର ଅଛି ଦୁଇଟା, ଗୋଟେ ହେଉଛି କାର୍ବନ 12 ଆଉ ଗୋଟେ ହେଉଛି କାର୍ବନ 14। ସେମିତି ହାଇଡ୍ରୋଜେନର ଅଛି ତିନିଟା, ଗୋଟେ ଅଛି ପ୍ରୋଟିୟମ୍, ଗୋଟେ ଅଛି ଡ୍ୟୁଟେରିୟମ୍, ଗୋଟେ ଅଛି ଟ୍ରିଟିୟମ୍। ତ ଅଛି ଏଇଟା ହାଇଡ୍ରୋଜେନର ତିନିଟା କ'ଣ ଆଇସୋଟୋପ୍ ବୋଲି କୁହାଯାଏ। ବୁଝାପଡ଼ିଲା? ତ ଦେଖିବା ଏବେ ନା କେତେକ ମୌଳିକର ଏକାଧିକ ପରମାଣୁ ଅଛି, ଏ ବିଷୟରେ ତ ହାଇଡ୍ରୋଜେନ୍ ବିଷୟରେ ଜାଣିଲ। ତ ଦେଖିବା ଏବେ କେତେଟା କଠିନ ମୌଳିକର ନାମ ନେବା। ତ କଠିନ ମୌଳିକ ସାଧାରଣତଃ ଯେଉଁଟାକି ଗୋଟିଏ ଲେଖାଏଁ ପରମାଣୁରେ ଗଠିତ ହୋଇଥିବ। ଗୋଟେ ହେଉଛି ଯେଉଁଟାକି ନେବି ମନେକର ସଲଫର ନେବି, ଯେଉଁଟାକି ଆମେ କହୁଛନ୍ତି ଗନ୍ଧକ। ଆଉ ଗୋଟେ ମନେକର ଅଙ୍ଗାରକ, ଯେଉଁଟାକି କାର୍ବନ। ଲୌହକୁ କହୁଛନ୍ତି ଆମେ ଆଇରନ୍ ବା ଲୁହା ବୋଲି କହୁଛନ୍ତି। ତମ୍ବାକୁ ଆମେ କହୁଛନ୍ତି କପର ବୋଲି କହୁଛନ୍ତି। ତ ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ କଠିନ ମୌଳିକ, ଆଉ ଏମାନଙ୍କର ମୌଳିକଟା କ'ଣ ହେଉଛି? ଗୋଟିଏ ପରମାଣୁରେ ଗଠିତ ହୋଇଛି। ତାପରେ ଯିବା ଗ୍ୟାସୀୟକୁ। କଠିନ ପଦାର୍ଥର ସିନା ଗୋଟିଏ ମୌଳିକ ରହିଲା, କିନ୍ତୁ ଗ୍ୟାସୀୟ ପଦାର୍ଥର ଦୁଇଟି ଲେଖାଏଁ ଅଛି। କିନ୍ତୁ ଗ୍ୟାସୀୟ ମୌଳିକର ଅଣୁରେ ଦୁଇଟି ଲେଖାଏଁ କ'ଣ ଅଛି? ପରମାଣୁ ଅଛି। ଗୋଟେ ହେଲା ଉଦ୍ଜାନ, କ'ଣ ଅଛି? ଦୁଇଟା ହାଇଡ୍ରୋଜେନ୍ ଅଛି ନା ନାହିଁ ସେଠି? ଅମ୍ଳଜାନରେ ଦୁଇଟା ଅକ୍ସିଜେନ୍ ଅଛି। ଦେଖ, ଓ ଓ ଦୁଇଟା ଅଛି ନା ନାହିଁ? ଗୋଟେ ଅମ୍ଳଜାନ ଆଉ ଗୋଟେ ଅମ୍ଳଜାନ ମିଶିକିରି ହେଉଛି କ'ଣ? ଅମ୍ଳଜାନ, ଯେଉଁଟାକି ଗ୍ୟାସୀୟ ଅବସ୍ଥାଟା। ସେମିତି ଯବକ୍ଷାରଜାନ ଦୁଇଟା ଏଠି ନାଇଟ୍ରୋଜେନ୍ ଅଛି ବା ଯବକ୍ଷାରଜାନ ପରମାଣୁ ଦୁଇଟା ଅଛି। ବୁଝିପାରିଲ ପିଲାମାନେ? ତ ପରମାଣୁ ବିଷୟରେ ଦେଖ, ଟୋଟାଲ୍ ଯଦି ଆମେ ପଢ଼ିବା ଚାରିଟା ଜିନିଷ ମନେ ରଖ, ନୋଟ୍ କରିଦିଅ। ଏକ ହେଉଛି ଯେ ମୌଳିକର କ୍ଷୁଦ୍ରତମ କଣିକାକୁ ଆମେ ପରମାଣୁ କହିବା। ସେକେଣ୍ଡ ନମ୍ବର ହେଉଛି ମୌଳିକ ପଦାର୍ଥ ଅନେକ ଗୁଡ଼ିଏ ସୂକ୍ଷ୍ମ କଣିକାର ସମଷ୍ଟି। ଥାର୍ଡ଼ ହେଉଛି ଗୋଟିଏ ମୌଳିକର ପରମାଣୁ ଏକା ପ୍ରକାରର ହୋଇଥାଏ, ଯେଉଁଟାକି ମୁଁ କହିଲି ହାଇଡ୍ରୋଜେନ୍ ଅକ୍ସିଜେନ୍ ହେଇଥିବ। 4 ନମ୍ବର ପଏଣ୍ଟ ହେଉଛି କେତେକ ମୌଳିକର ଏକାଧିକ ପରମାଣୁ ରହିଥାଏ, ଏହାକୁ କ'ଣ କୁହାଯାଏ? ଆଇସୋଟୋପ୍ ବୋଲି କୁହାଯାଏ। 5 ନମ୍ବର ହେଉଛି କଠିନ ମୌଳିକର ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ଗଠିତ ହୋଇଥାଏ। ବୁଝାପଡ଼ିଲା? ତ 6 ନମ୍ବର ଯଦି ଆମେ ଦେଖିବା, ଗ୍ୟାସୀୟ ପଦାର୍ଥର ଯେଉଁଟାକି ଗ୍ୟାସୀୟ ମୌଳିକର ଅଣୁ ଦୁଇଟି ଲେଖାଏଁ ପରମାଣୁରେ ଗଠିତ ହୋଇଥାଏ। ତ ଇଏ ଆମେ ଓଭରାଲି ଯେଉଁଟାକି ପରମାଣୁ ବିଷୟରେ 6ଟା ବେସିକ୍ ପଏଣ୍ଟ। ପିଲାମାନେ, ବର୍ତ୍ତମାନ ଆମେ ପଢ଼ିଲେ ପରମାଣୁ ବିଷୟରେ, ଏବେ ପଢ଼ିବା ଅଣୁ ବିଷୟରେ ଯେ ଅଣୁ କ'ଣ। ମୁଁ ତୁମକୁ ଉଦାହରଣ ଦେଇଥିଲି, କିଛି ଇଟା ଦେଇଥିଲି, କିଛି ଗୋଟେ ଅକ୍ଷର ଯେଉଁଟାକି ଶବ୍ଦ ଦେଇଥିଲି ନାଇଁ କି? ଦେଖିଥିଲେ ଆମେ ସେ ବଡ଼ ପଦାର୍ଥରେ ଆମେ ଛୋଟ ଛୋଟ ଭାଙ୍ଗିଥିଲେ ନାଇଁ, ଗୋଟେ କାନ୍ଥରୁ ଗୋଟେ ଇଟା ନେଇଥିଲେ। ଆଚ୍ଛା, ଏବେ କୁହ, କାନ୍ଥଟି କେତେ ଗୁଡ଼ିଏ ଇଟାରେ ସମଷ୍ଟି ହେଇଛି ନା ନାହିଁ? ଅନେକ ଗୁଡ଼ିଏ ଇଟା ମିଶିକିରି କ'ଣ ହେଇଛି? କାନ୍ଥ ହେଇଛି, ନାଇଁ କି? କିଛି ଗୋଟେ ଶବ୍ଦକୁ ଯୋଡ଼ିଲେ ବା ଲେଟରକୁ ଯୋଡ଼ିଲେ ଗୋଟେ ଶବ୍ଦ, ଯେଉଁଟାକି ମୁଁ ନେଇଥିଲି ବ୍ୟାଟ୍ ବୋଲି ନେଇଥିଲି, ନାଇଁ କି? ଯେଉଁଟାକି ଥିଲା ଏ, ବି ଆଉ ଟି ଥିଲା। ତ ସେଗୁଡ଼ାକୁ ଯୋଡ଼ିଲେ ଗୋଟେ ଶବ୍ଦ ହୋଇଥିଲା। ସେମିତି ମନେକର ଗୋଟେ ମୁଁ ଦୁଇଟା ଅଙ୍କ ନେବି, ଗୋଟେ ନେବି 3 ନେବି ଆଉ ଗୋଟେ 2 ନେବି। ତ ଏଇଟାକୁ ଲେଖିଲେ କ'ଣ ହେବ? ଏଇଟା ତ 32 ହେବ। ଯଦି ଏଇଟା ଦଶକ ସ୍ଥାନୀୟ ଅଙ୍କ, ଯଦି ଏକ ସ୍ଥାନୀୟ ଅଙ୍କ କ'ଣ ହେଲା? ଏଇଟା 32। ଯଦି 3 ଆଉ 2 ଗୋଟେ ହେଉଛି କ୍ଷୁଦ୍ରତମ କଣିକା, ତ ତାକୁ ଆମେ ମିଶିଲେ କ'ଣ ହେଲା? ଗୋଟେ 32 ଗୋଟେ ସଂଖ୍ୟା ଆସିଲା। ତ 3 ଯଦି ହେବ ଗୋଟେ ମୌଳିକ ସଂଖ୍ୟା, ମୌଳିକ, ଆଉ ଗୋଟେ ହେବ 2 ଯଦି ହେବ ଗୋଟେ ମୌଳିକ ପଦାର୍ଥ, ତ ଦୁଇଟା ମୌଳିକ ପଦାର୍ଥ ମିଶିଲେ କ'ଣ ହେବ? ଗୋଟେ ଯୌଗିକ ପଦାର୍ଥ, ଯେଉଁଟାକି ହେଲା ଆମର ଗୋଟେ ସଂଖ୍ୟା ହେଲା 32। ବୁଝାପଡ଼ିଲା? ତା ଅର୍ଥ ମୁଁ କହିବାକୁ ଚାହୁଁଛି ଯେ ଯେମିତି ଆମେ ପଢ଼ିଥିଲେ ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ, ସେମିତି ଯେ ଯୌଗିକର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ଅଣୁ ବୋଲି କୁହାଯାଏ। ମନେ ରହିଲା କ'ଣ ଯେ ଯୌଗିକର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ଅଣୁ ବୋଲି କୁହାଯାଏ। ପିଲାମାନେ ମନେ ରଖ, ଉଭୟ ମୌଳିକ ଓ ଯୌଗିକ ଅନେକ ଗୁଡ଼ିଏ ସୂକ୍ଷ୍ମ କଣିକାରେ ସମଷ୍ଟି। ବୁଝାପଡ଼ୁଛି? ଦେଖିବା ଉଦାହରଣ। ସେମିତି ମୁଁ ନେଇଥିଲି ଜଳ, ତାକୁ ଭାଙ୍ଗିଲା ପରେ କ'ଣ ଆସିଥିଲା? ହାଇଡ୍ରୋଜେନ୍ ଆସିଥିଲା, ଅକ୍ସିଜେନ୍ ଆସିଥିଲା। ତା ଅର୍ଥ ଜଳ ଯଦି ଗୋଟେ ବିଶୁଦ୍ଧ ଜଳ, ତ ଜଳ ଯଦି ଗୋଟେ ଯୌଗିକ ହେବ, ସେଠି କ'ଣ ଅଛି? ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି, ତ ଦୁଇଟା ମୌଳିକ ଅଛି। ତା ଅର୍ଥ ମୌଳିକର କ୍ଷୁଦ୍ରତମ କଣିକା କ'ଣ କୁହାଯାଏ? ପରମାଣୁ କୁହାଯାଏ। ତା ଅର୍ଥ ଦୁଇଟା ପରମାଣୁ ମିଶିକିରି ଗୋଟେ ଅଣୁ ଗଠିତ ହେଲା ବା କେତେ ଗୁଡ଼ିଏ ପରମାଣୁ ମିଶିକି ଗୋଟେ ଅଣୁ ସୃଷ୍ଟି ହୋଇଥାଏ। ଯଦି ଯୌଗିକ କଥା ଆସିଲା, ତ ସେଠି ଭାବିବ ଯେ ଏକରୁ ଏକାଧିକ ମୌଳିକ ଅଛି ବା ଏକରୁ ଏକାଧିକ ସେଠି ପରମାଣୁ ଅଛି। ସେମିତି ମୁଁ ଆଉ ଗୋଟେ ଉଦାହରଣ ନେବି, ମନେକର ଗ୍ଲୁକୋଜ୍। ଗ୍ଲୁକୋଜ୍ର ସଂକେତ କ'ଣ ନା C6H12O6, C6H12O6। ତା ଅର୍ଥ ଏଠି କ'ଣ ଅଛି? ଏଠି କେଉଁ କେଉଁ ପରମାଣୁ ଅଛି? କାର୍ବନ ଅଛି, ହାଇଡ୍ରୋଜେନ୍ ଅଛି, ଆଉ ଗୋଟେ ଅଛି ଅକ୍ସିଜେନ୍ ଅଛି। ବୁଝାପଡ଼ିଲା? ତ କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍କୁ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶାଇକି ଆମେ କ'ଣ କରୁଛନ୍ତି? ଗ୍ଲୁକୋଜ୍ ପ୍ରସ୍ତୁତ କରୁଛନ୍ତି। ଗ୍ଲୁକୋଜ୍ ହେଉଛି ଗୋଟେ ଯୌଗିକ। ତା ଅର୍ଥ ଗ୍ଲୁକୋଜ୍ର ଯେଉଁ ଯୌଗିକ ଅଣୁଟା କେଉଁ କେଉଁ ପରମାଣୁ ଅଛି? କାର୍ବନ ଅଛି, ହାଇଡ୍ରୋଜେନ୍ ଅଛି ଆଉ ଅକ୍ସିଜେନ୍ ଅଛି। ତ ଏଥିରେ ଆମେ ଜାଣିଲେ ଯେ କ'ଣ, ଯେଉଁଟାକି ମୌଳିକର ଏକାଧିକ ଯେଉଁ ଅନୁପାତ, ମୌଳିକର ଏକାଧିକ ପରମାଣୁ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକି କ'ଣ କରୁଛନ୍ତି? ଗୋଟେ ଅଣୁ ସୃଷ୍ଟି କରୁଛନ୍ତି। ବୁଝାପଡ଼ିଲା? ମୌଳିକର ପରମାଣୁ ମିଶିକି କ'ଣ ସୃଷ୍ଟି କରୁଛନ୍ତି? ଅଣୁ ସୃଷ୍ଟି କରୁଛନ୍ତି। ତ ଆମେ କହିପାରିବା ଯେ ଯୌଗିକର କ୍ଷୁଦ୍ରତମ କଣିକାକୁ କ'ଣ କହିବା ଆମେ? ଅଣୁ ବୋଲି କହିବା। ବୁଝାପଡ଼ିଲା? ଉଦାହରଣ ସ୍ୱରୂପ ଯଦି ମୁଁ ନେବି, ଯଦି ମୁଁ ନେଲି ଏଠି ଅକ୍ସିଜେନ୍, ଯଦି ନେଲି, କ'ଣ ନେବି? ଗୋଟେ ଅମ୍ଳଜାନ ନେଲି। ଅକ୍ସିଜେନ୍ର କ'ଣ ସଂକେତ ହେଉଛି? O2। ତ ଏଠି କ'ଣ ଅଛି? ଅମ୍ଳଜାନର ଦୁଇଟି ପରମାଣୁ ଅଛି। ସେମିତି ଯଦି କ୍ଲୋରିନ୍ ଗ୍ୟାସ୍ ଯଦି ମୁଁ ନେବି Cl2, ଏଠି କ୍ଲୋରିନ୍ର ଦୁଇଟା ପରମାଣୁ ଅଛି। ଯଦି ମୁଁ ନେବି ଏମୋନିଆ, ଯଦି ନେବି ଏମୋନିଆକୁ କ'ଣ କହୁଛନ୍ତି ଆମେ? NH3 ବୋଲି କହୁଛନ୍ତି। କ'ଣ କହୁଛନ୍ତି? NH3। ତ ଏଠି କ'ଣ ଅଛି? ଗୋଟେ ନାଇଟ୍ରୋଜେନ୍ ଅଛି, ଯବକ୍ଷାରଜାନ ଅଛି, ଆଉ ଗୋଟେ ଉଦ୍ଜାନ ଅଛି, ନାଇଁ କି? ଗୋଟେ ନାଇଟ୍ରୋଜେନ୍ ଅଛି ଆଉ ତିନୋଟି ଉଦ୍ଜାନକୁ ଯଦି ଆମେ ରାସାୟନିକ ପ୍ରତିକ୍ରିୟା କରୁଛେ, ତାହେଲେ ଆମେ ଏମୋନିଆ ଗ୍ୟାସ୍ ପାଇପାରୁଛନ୍ତି। ତ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଯୌଗିକ ପଦାର୍ଥର, ଯେଉଁଟା ଗ୍ୟାସୀୟ ଯୌଗିକ ପଦାର୍ଥର ଉଦାହରଣ। ବୁଝିପାରିଲ? ଯେମିତି ଆମେ ମୌଳିକ ପଦାର୍ଥ ବିଷୟରେ 6ଟି ପଏଣ୍ଟ ଜାଣିଥିଲେ, ସେମିତି ଆମେ ଯୌଗିକ ପଦାର୍ଥ ବା କ'ଣ କରିବା, ଆମେ ଅଣୁ ବିଷୟରେ କିଛିଟା ତଥ୍ୟ ଏବେ ଜାଣିବା। ତ 1 ନମ୍ବର ହେଉଛି, ଧ୍ୟାନରେ ଶୁଣ ପିଲାମାନେ, ନୋଟ୍ କରିଦିଅ ଯେ ଯୌଗିକର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ଅଣୁ ବୋଲି କୁହାଯାଏ। ସେକେଣ୍ଡ ହେଉଛି ଯୌଗିକ ପଦାର୍ଥ ଅନେକ ଗୁଡ଼ିଏ ସୂକ୍ଷ୍ମ କଣିକାର ସମଷ୍ଟି। ଥାର୍ଡ଼ ହେଉଛି ଯୌଗିକର ଗୁଣ ଏହାର ଅଣୁ ମଧ୍ୟରେ ଦେଖାଯାଏ। ମନେ ରହିଲା? ଯୌଗିକର ଗୁଣଟା କ'ଣ ହେଉଛି? ଏହାର ଅଣୁ ମଧ୍ୟରେ ଦେଖାଯାଏ। କେମିତି ନା ଯଦି ଗୋଟେ ମୁଁ ନେବି ଚିନି, ଚାମଚଟି ଚିନି ଖାଇଲେ ମୋତେ ମିଠା ଲାଗିବ, ଚିନି ଦାନାରୁ ଗୋଟିଏ ବି ଚିନି ନେଲେ ମଧ୍ୟ ମୋତେ ମିଠା ଲାଗିବ। ବୁଝାପଡ଼ିଲା? ତା 4 ନମ୍ବର ପଏଣ୍ଟ ହେଉଛି ଯୌଗିକର ଯେଉଁ ଯେଉଁ ମୌଳିକ ମିଶିଥାଏ, ଯୌଗିକରେ ଯେଉଁ ଯେଉଁ ମୌଳିକ ମିଶିଥାଏ, ସେହି ଯୌଗିକର ଅଣୁରେ ସେହି ମୌଳିକର ପରମାଣୁ ରହିଥାଏ। ଯୌଗିକରେ ଯେଉଁ ଯେଉଁ ଅଣୁ ମିଶିଥାଉଛି, ନାଇଁ କି? ମନେକର ଜଳ ହେଲା ଗୋଟେ ଯୌଗିକ, ବିଶୁଦ୍ଧ ଜଳ ମୁଁ କହୁଛି, ହେଲା କି? ତ ଏଠି କ'ଣ ହେବ? ଏଠି କ'ଣ କ'ଣ ଅଛି? ଏଠି ଆମର ମୌଳିକ ହାଇଡ୍ରୋଜେନ୍ ଅଛି, ଗୋଟେ ଅକ୍ସିଜେନ୍ ଅଛି। ସେ ଯେଉଁ କହିଲା ଯୌଗିକରେ ଯେଉଁ ଯେଉଁ ମୌଳିକ ମିଶିଥାଉଛି, କେଉଁ କେଉଁ ମୌଳିକ ମିଶି? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଯେଉଁ ମିଶିଲା, କ'ଣ ହେଉଛି? ସେଇଟା ସେହି ମୌଳିକର ପରମାଣୁ ଥାଉଛି। ତା ଅର୍ଥ ଯେଉଁ ନୂଆ ଯୌଗିକ ପଦାର୍ଥ ସୃଷ୍ଟି ହେଉଛି, ସେଠି କ'ଣ ହେଉଛି? ପ୍ରଥମ ମୌଳିକର ପରମାଣୁ ଥାଉଛି। କେତେକ କ୍ଷେତ୍ରରେ ସେ ପରମାଣୁର ଗୁଣ ଯୌଗିକରେ ବଜାୟ ରହୁଛି ତ କେତେ କ୍ଷେତ୍ରରେ ତା'ର ଗୁଣ ବା ଧର୍ମ ହରାଇ ଥାଉଛନ୍ତି। ତ ଇଏ ଥିଲା କ'ଣ ନା ଅଣୁ ଆଉ ପରମାଣୁ ବିଷୟରେ ଆମେ ଜାଣିଲେ। ତ ନେକ୍ସଟ କ୍ଲାସ୍ ଆମେ ପଢ଼ିବା ମୌଳିକର ପ୍ରତୀକ ବିଷୟରେ। ଯାହା କିଛି ଡାଉଟ୍ ରହିଛି ପିଲାମାନେ, କ'ଣ କରିବ ତୁମେ? କମେଣ୍ଟ ସେକ୍ସନରେ ଲେଖିଲ, କେଉଁଠି ତୁମର ଅବୁଝା ରହିଲା ସେଇଟା ଲେଖିବ, ଡାଉଟ୍ କ୍ଲିୟର କରିବି ନେକ୍ସଟ କ୍ଲାସ୍ରେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେୟାର କର। ମିଳିବା ନେକ୍ସଟ କ୍ଲାସ୍ରେ। Thank you.